ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ହିଁ ଭଲସେ ଅଛେଁ। ଆଉ ସକାଳୁ ଉଠିଲେ ଗାଧି ଗୁଧା କରି ପୂଜା ପୂଜି ମୋର୍ ସରିଗଲାନ। ଆଉ ଆଜ୍ଞା ଯିବେ ଦୁକାନ ଖୋଲିଛେ, ତାକର୍ ଲାଗି ବି ସବୁ ଚନା ସିଝେଇ ଦେଇଛେଁ। ସେମାନେ ପୁରା ବାହାରି ସାରିଲେନ, ରେଡ଼ି ହେଇସାରିଲେନ ଯିବା ଲାଗି ଦୁକାନ ଖୋଲି। ଆଜି ଜଲ୍ଦି ଯିମି ବୋଲୁଥିଲେ। କେନ୍ତା ବୋଲେ କି 3-4 ଦିନ ହେଲା ଆମର୍ ଦୁକାନ ବନ୍ଦ ହେଇଛେ। ରବିବାର ଦିନ ଦୁକାନ ଖୋଲା ହେଇଥିଲା, ସୋମବାର ଦିନ ମନ୍ଦିର ଗଲୁ, ତାପରେ ବର୍ଷା ହେଲା, ମଙ୍ଗଳବାର ବୁଧବାର ବର୍ଷା ହେଲା, ସେଥିର୍ଲାଗି ଦୁକାନ ଖୋଲି ହେଲା। ଆଉ ସେଥିର୍ଲାଗି ସେମାନେ ଜଲ୍ଦି ବାହାରିଛନ୍ ଦୁକାନ ଖୋଲି ଯିବାର୍ ଲାଗି। ଏଇଟା ଗୋଟେ ଛୁଆ ଚାଲି ଜାନଲାନ, ରଙ୍ଗି ରଙ୍ଗି ଯାଉଛି, ରଙ୍ଗି ରଙ୍ଗି ଯାଉଛି ସେ, ଆଉ ହୁ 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 କରୁଛି। ଆଉ ଦାଏଲ୍ ବି ମୋର୍ ସିଝିଗଲାନ, ଦାଏଲ୍ ପଡ଼ିଯିମି। ଆଉ କାଣା କହେସନ୍ ଯେ ଭାତ୍, ହଁ, ଭାତ୍ ବସେଇ ଦେଇଛେଁ। ଆଉ ତୁନ୍ ଶାଗ୍ ବାଲି ମାନେ ଆସିଥିଲେ କି ତାକର୍ ଠାନୁ ମୁଇଁ ରଖିଛେଁ ଜହ୍ନି ଆଉ ଝୁନଗା ଆଉ ବାଦାମ। ଶୁଖା ବାଦାମ ଆଣିଥିଲେ ବୋଇଲେ ଭଲ୍ ଲାଗଲା ମତେ, ମାନେ ରଖ୍ସି ଯେ ଖାଇ ଖୁଆ ହେବା କେତେବେଲେ ବୋଲିକିରି। ଆର୍ ଆଜ୍ଞାର ପସନ୍ଦ ବାଦାମ ଖାଏସନ୍ ସେମାନେ। କଞ୍ଚା ବାଦାମ ଟିକେ ବେଶୀ ତାର୍ ମାନେ ସିଝେଇକିରି ଖାଏସନ୍, ଆଉ ଶୁଖାଟା ଟିକେ ଭାଜି, ଏଇଟା ତ ଭାଜ୍ମି, ୟା ତ ସିଝେଇ ନାଇଁ ହୁଏ ନା, ସିଝାଲେ ବି ଭଲ୍ ହିଁ ନାଇଁ ଲାଗେ, ହେଥିର୍ଲାଗି ଭାଜି ଦେମା। ହେଟା ଆସିଗଲା, ଦେଖୁନ୍, ବାଦାମ ନେଇକିରି ଦେଖିଦେଲା ଯେ। ଏଇଟା ଭାଜିଲାଟା ନାଇଁ, ସେଟା କଞ୍ଚାଟା ଭାଜିଲେ ମାମୁଁ କରିବୁ। ସୁନା ଝିଅ। ବାଗା ବାଗା। ଆଉ ଆଜ୍ଞା ଯିବେ ଦୁକାନକୁ, ତାପରେ ତାକରଟା ସବୁ ରେଡ଼ି ହେଇସାରିଲାନ। ଆଉ ଘର ଘୁରା ସବୁ ସକଲେ ସୁକଲା ଦେମି, ଆଉ ତାପରେ ମୁଇଁ ରନ୍ଧା ବଢ଼ା କର୍ମି। ତୁନ୍ ତୁନା ଜାଣା ରାନ୍ଧବା କଥା ହେନ୍ତା। ଆର୍ ଆମର୍ ଇନେ ଆଜି ଟିକେ ବର୍ଷା ଛାଡ଼ିଛି, ନହେଲେ ପୁରା ଲଗାତାର ବର୍ଷା ହେଲା ଆଜି। ନାଇଁ କୁହନ, କପଡ଼ା ଶୁଖାବାର୍ ଲାଗି ଅସୁବିଧା। ଇନେ ସେନେ ମୁଇଁ ଦେଇ ଦେଇଛେଁ, ଦେଖୁନ୍, ଏବେ ତକ୍ ବି ନାଇଁ ଶୁଖବାର୍ କପଡ଼ା, ଫିର୍ ବି ବାଦଲ ବାଦଲ କରିଛେ। ବର୍ଷା ହେବା ବି ନାଇଁ ହୁଏ ବି କିଛି ଗ୍ୟାରେଣ୍ଟି ନାଇଁ, ହେନ୍ତା ହିସାବ ଅଛେ ତାର୍ମାନେ ହେଲା। ଆଉ ଦେଖୁନ୍, ଏଇଟା ମୁଇଁ ରଖିଛେଁ। ନିନି ଆମର ପଲାଲା। ଦେଖ, ବାଦାମ। ଏଇଟା ଦେଖୁନ୍, ଝୁନଗା ଆଉ ମାମା, ଝୁନଗା ଆଉ ଅଛି ଆମର ଜହ୍ନି ଆଉ ଝୁନଗା କରି ଆଜି ମୁଇଁ ତରକାରୀ କରିଦେମି। ବାକି ଜହ୍ନି ଆଉ ଝୁନଗା ମିଶାଲେ ତ ଭଲ୍ ଲାଗେ। ଗୋଟେ କାମ କରମି, ଜହ୍ନିକେ ଖାଲି ତରକାରୀ କଲେ ହେବା। ପଚରାମି ଆଜ୍ଞାକେ କେନ୍ତା କେନ୍ତା କରମି ଯେ, ତାପରେ ରାନ୍ଧମା। ସେମାନେ ଯେନ୍ତା କହେବେ ସେନ୍ତା ହିଁ କର୍ମା। ତାକର୍ ପସନ୍ଦ ରନ୍ଧା ବଢ଼ା ହେସି, କେନ୍ତା ବୋଲେ କି ସେମାନଙ୍କୁ ଯେନ୍ଟା ଭଲ୍ ଲାଗ୍ବା ମୁଇଁ ସେଟା ହିଁ କରିଦେସି। ଆର୍ ମୁଇଁ ତ ଜାଣା ହେଲେ ବି ଖାଇଦେମି ହେଲା, ଶାଗ୍ ଭାତ ହେଲେ ବି ଖାଇଦେମି ମୁଇଁ, ହେନ୍ତା ମୋର୍ ତାର୍ ମାନେ ଇଟା ନାଇଁ ଥାଏ ଖାଇବା ପିଇବାରେ, ହେନ୍ତା କଥା। ଆଜି ଆସି ଭାତ ବସାଇଛି, ଘର ଘୁରା ଟିକେ ସଙ୍କଲି ଦେମି। ଦେଖିପାରୁଥିବେ ଆପଣମାନେ ପୁରା କେତେ କେଚକେଚା ହେଇଛି, ଦେଖ କେତେ କେଚକେଚା ହେଇଛି। ସବୁ ସକଲା ବାଟଲା କର୍ମି, ତାପରେ ଯାଇକରି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଭାତ ବସା ହେଇଛି। ଆର୍ ମୁଇଁ ବି ନାସ୍ତା କରିଦେଇ ସାରିଲିନ। ମୁଇଁ କହିଲି ଆଜ୍ଞା ଖାଇଦିଅ କାଣା ଟିକେ ବୋଲି ବୋଲେ, ମୁଇଁ ନାଇଁ ଖାଏରେ ଆଜି, ମତେ ଭଲ୍ ଲାଗ୍ବାର ବୋଇଲେ, ପେଟ୍ ଟିକେ କେନ୍ତା ଲାଗୁଛେ, ନାଇଁ ଖାଏ, ପଛେ ଖାଇମି ଭୋକ କଲେ ବୋଇଲେ। ଠିକ୍ ଅଛେ, ସେ ଖାଇଦେବ ଜାଣା ହେଲେ ବୋଇଲେ। ଆଉ ବାସି ଭାତ ନାହେଲେ ଖାଇକି ଯାଏସନ୍ କିନି, ବାକି ବାସି ଭାତ ବି ଆଜି ନାଇଁ ଖାଏଁ ବୋଲି କହିଲେ। ଏନ୍ତା ଆଉ ଯାଉଁ ସକଲା ବାଟଲା କର୍ମା। କାଲି କାଁ ହେଲା କି ବହୁତ 11 ହେନ୍ତା ତ ଲାଇନ୍ ଯାଉଥିଲା ଆଉଥିଲା, 11 ବଜେ ବି ଗଲା ଲାଇନ୍, ଫେର୍ 11:30 ହେଇଗଲା। 11:30 ଯେତେବେଲେ ଗଲା କିନି ପୁରା 2:30 ବଜେ ଯାଇକି ଲାଇନ୍ ଆଇଛି। ମହାନ ମସ୍ତ ରାତି ସାରା ପୁରା ଚେତିଛୁ ଆମେ, ଶୁଇ ହିଁ ନାଇଁ। ହେନ୍ତା ଯାଉଥାଏ ଇଆଡ଼େ ଫେର୍ ମଶା କେତନି କେତେ କେତନି କେତେ ମଶା ଥିଲେ ଯେ ପୁରା ଚାବି ଯେ ଘରେ ନାଇଁ କୁହନ। ମଶା ଧୂପ ଲଗେଇକି ବି କିଛି କାମ ନାଇଁ ଦଉଥାଇ। ଆଉ ବହୁତଟେ ମଶା ଘରେ ହେନ୍ତା ହେଇଛି। କାଲି ଦିନଟେ ହେନ୍ତା ହିଁ କଟିଗଲା ଲାଇନ୍। ଆଉ କିନି ଟାଉନ୍ ଜାଗା ହେଇକରି ଏତେ ଲାଇନ୍ କାଟୁଛେ ସୋଚ୍ କେ ସେଟା ପରେ ବର୍ଷା ନାଇଁ, ଧୁକା ନାଇଁ, କିଛି ନାଇଁ, ସୋଚ୍ କେ ଲାଇନ୍ କାଟୁଛେ। ହେନ୍ତା ବର୍ଷା ଧୁକା ହଉଥିବା ଲାଇନ୍ କାଟିଦେଲେ ଗୋଟେ ଅଲଗା କଥା। ବାକି ଦିନେ ବର୍ଷା ହଉଥିବା ରୋଜ ରୋଜ କିନି ହେଲା, ବାକି ଲାଇନ୍ ନାଇଁ ଯାଏ, ଲାଇନ୍ ଥିସି। ଆଉ କାଲି ଗୋଟେ କାଁ ହେଲା ଯେ ଲାଇନ୍ କାଟିଦେଲା। ନିନି ଶୋଇଲା 12:15 କି ଆନ ସେ ଖେଲୁଥାଏ ଖେଲୁଥାଏ ନ ରାତ ସାରା। ଦେଖୁନ୍, ଆସିଗଲା ଆମ ଚୁନା ଝିଅ। ହାଇ କରିଦେ ବେଟା ଟିକେ। ହାଏ ଆପଟେ ଦିଦି ଚୁନା ଝିଅ ଟିଲେ ଆପଟେ ଦିଦି କହିଦେ, ଆମର୍ ଚ୍ୟାନେଲ୍ କି ଯେନ୍ମାନେ ନୂଆ ଅଛନ୍, ଲାଇକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ କହିଦେ, କହିଦେ, ଲାଇକ୍ କରିବେ, ଲାଇକ୍ କରିବେ କହିଦେ। ମୋ ଧନ ନାଇଁ ବସି ଲାଇକ୍ କରିବେ କହିଲେ ନାଇଁ ସେଟା ଗୋଟେ ତାର ମଜା ଆଉ ନା ବେଟା।
ମୋ ଛୁନା ବେଟା ଲେ। ନାଇଁ ନାଇଁ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କିନି ଆପଣମାନଙ୍କର ସପୋର୍ଟ ତ ହିଁ ଆମକୁ ଦରକାର ନା। ଯେତେ ବି ୟୁଟ୍ୟୁବର୍ ବାଲେ ଅଛନ୍, ସମସ୍ତଙ୍କୁ ହିଁ ସପୋର୍ଟ ହିଁ ଦରକାର ହେସି। ଆଉ ମୋତେ ବି ସପୋର୍ଟ ହିଁ ଦରକାର ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଯାଉଁ କାମ କବାଟ ଟିକେ କରିଦେମା, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏଇଟା ଗୋଟେ ଛୁଆକେ ଦେଖୁନ୍, ଜହ୍ନି କାଟୁଛେ ମୋ ସାଙ୍ଗେ ଆସିକି। ମୁଇଁ ଯେନ୍ ତୁନ୍ ଶାଗ୍ କାଟ୍ମି ନି, ସେ ବି ଆଉ କାଟ୍ମି ବଲବା। ଚକୁ ଗୁଟେ ଧରିକରି କୁଡ଼ୁଥିବ ଇଆଡ଼େ ସିଆଡ଼େ। ଦେଖୁନ୍, ଚିଙ୍ଗଲେଇ ଦେଇଛି। ଏଇ ପରଟା ସକାଳକେ ଜହ୍ନି କାଟୁଛି ଯେ। କାଣ୍ଡ କରୁଛି ଦେଖ। ଚକୁ ଚୁକା ଭୁସିକିରି ଇଆଡ଼େ ଦେଖ। କାଟି କାଟି। ହଁ ବାବୁ, ପିଟିବେ ତତେ ଜାନବୁ ସମସ୍ତେ ଠାଏ ଠାଏ। ଦେଖୁନ୍, ଏଇଟା ଦେଖୁନ୍। ଦେଖୁନ୍, ଲାଗି ପାଟିକି ଲାଗିଛି ସେ ତାର କାମ। ସେ ଜହ୍ନିକେ ମାର ବର୍ବାଦ କରିଦେନା। ତୁ ରାନ୍ଧଲ ବେଟା। ମାମ ନା କରୁ ନା କରୁ ନାଇଁ। ବାପା ଖାଇବେ ଯେ। ବାପା ଭାତ ନାଇଁ ଖାନ୍, ତୁନ ନାଇଁ ଖାନ୍। ହେନ୍ତା କଥା। ବାଦଲ ବାଦଲ କରୁଛି। କପଡ଼ା ଯେ 3 ଦିନ କପଡ଼ା ଶୁଖବା ନାଇଁ କହୁନ୍ ତ, ବାହାରେ ଦିଆ ହେଇଛି, କେତେ କେଚକେଚା ହେଇଛି ନା କହୁନ ପୁରା। ଘର ଦୁଆର ଖାଲି କପଡ଼ା କପଡ଼ା ଆଡ଼େ ପେକିଂ ହେଇଗଲାନ ସବୁ। ନିଟା ଆଜ୍ଞାଟା ମୋରଟା ସବୁ ପୁରା ତାମାନେ ଯାହିଁ ତାହିଁ ଦେଇ ଦେଇଛେ ହେନ୍ତା। ଆଉ କର୍ମା କହୁନ୍? ବାଦଲ ବାଦଲ କରୁଛି, କେବେ ସେ ବର୍ଷା ଛାଡ଼ବା, କେବେ ଖରା ହେବା ଯେ କେଜାନେ। ଖରା ଟିକେ ଦେଖବାର୍ ଲାଗି ନାଇଁ ମିଲବାର୍, କେତେ ଦିନ ହେଇଗଲାନ ଖରା ହିଁ ନାଇଁ। ହେନ୍ତା କଥା। ଆଉ ଲାଇନ୍ କେତେ ଥର ଲେଖାନ୍ ଯାଉଛେ ଆଉଛେ ନାଇଁ କହୁନ, ବହୁତ ଥର ଲାଇନ୍ ଗଲାନ ଆଇଲାନ। ଆଉ ଲାଇନ୍ ଯେତେ ଥର ଗଲାନ ଯେ ମସଲା ଟିକେ ବାଟି ନାଇଁ ପାରବା, ମସଲା ବାଟିଦେମି, ଏଇଟା କାଟି ସାରସି ଆଉ ତାରପରେ ରାନ୍ଧିଦେମା। କାଁ କର୍ମା କହୁନ୍, ଦିନେ ଦିନେ ହେନ୍ତା ହିଁ ଲେଟ୍ ହେଇଯାଏସି। 11 ବାଜିଗଲାନ। ଆଜ୍ଞା ଗଲେନ ଜଲ୍ଦି ହେଲା, ବାକି ଲାଇନ୍ ଲାଗି ବୋଲିକରି ମୁଇଁ ଅଟକିଥିଲି। ଲାଇନ୍ ନାଇଁ ଥିଲେ ଭିଡ଼ିଓ ବନେଇ ହୁଏ ନାଇଁ ନା, ହେଥିର୍ଲାଗି ବୋଲିକରି ଏତେ ବେଲ୍ ହେଇଗଲାନ ମତେ। ଏ ଚକୁ ଯେ ଭାତ ଭୁତା ବି ମୁଇଁ କାଟି ଦେଇ ସାରିଲିନ, ଭାତ ହେଇଗଲାନ, ଦାଏଲ୍ ବି ସିଝା ହେଇଛେ, କରିଛେ। ଛି ରହି ଚକୁ ଅଛି ନାଇଁ। ଦେଖିଲ ତ ଛୁଆ କେନ୍ତା ଡିଷ୍ଟର୍ବ କରୁଛେ, ଯେନ୍ତା ରନ୍ଧେଇ ନାଇଁ ଦିଏ, ଭିଡ଼ିଓ ଟିକେ ବନେଇ ନାଇଁ ଦିଏ, ଏନ୍ତା ହଇରାଣ କରସି ମତେ। ଆର୍ ଚକୁ ଗୁଟେ ଧରିକି ଦେଖୁନ୍, ଏଇ ଚକୁ ଫିର୍ ବି ଲାଗୁଛି, ଆଉ ଏଇଟା ଧରିକି ଏନ୍ତା ଏନ୍ତା କରି ଚାଲିଛି। ବଦମାସ ଛୁଆଟା। ଦେଖୁନ୍, ଆଜ୍ଞା ଆଣିଥିଲେ କିନି, କାଲିକା ଯାଇଥିଲେ ସନ୍ଧ୍ୟାରେ ମାର୍କେଟ ଯେ ସେ ଘିନିକିରି ଆଣିଥିଲେ ଏଇଟା। ଏଇଟା ବାକି କାଇଁ ଫଲ୍ ଯେ କିନି ଖଟା ଖଟା ଲାଗୁଛି। ଆଉ ଏଇଟା ଆଚାର କରସନ୍ ବୋଲି କହୁଥିଲେ, ଆଉ ଚଟନି ବାଟସନ୍ ବୋଲିକି ସେମାନେ ପରେ କହୁଥିଲେ, ଯେନ୍ମାନେ ବିକୁଥିଲେ ହେଲା। ବାକି ମୁଇଁ କେଭେ ନାଇଁ ଖାଇ, ଆଉ ଯେନ୍ମାନେ ଜାଣିଛନ୍ କମେଣ୍ଟ କରିକିରି କହିବେ। ଖଟା ଖଟା ଲାଗୁଛି ଏଇଟା, ପୁରା ଖଟା। ଦେଖୁନ୍, ବୁରୋ ଭଳିଆ ଦିଶୁଛି ହେଲା, ବାକି ବୁରୋ ନାଇଁ ସେଇଟା। କମେଣ୍ଟ କରି କହିବେ ପ୍ଲିଜ୍। ମୁଇଁ ନାଇଁ ଜାନବାର୍ ତାର୍ ନାଁ କାଁ, ଆଉ ଖାଏସନ୍ କି ନାଇଁ ବି କେଜାନେ, ମୁଇଁ ବି ନାଇଁ ଜାନବାର୍, ଆଜ୍ଞା ଆନି ପକେଇଛନ୍ ବାକି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ପଚରଉଛେଁ। ଦେଖୁନ୍, ଏଇଟା ସେ ଫଲ୍ ଏ, ହେଲା। ବାକି ପାଚିଲେ କି ନାଇଁ, ଏଇଟା ଦେଖୁନ୍, ପାଚିଯାଇଛେ ଏଇଟା, ହେଲା। ଲାଲ୍ ଲାଲ୍ ଦିଶୁଛେ ଦେଖୁନ୍, ଲାଲ୍ ଲାଲ୍। ବାକି ଖଟା କେତେ ନି କେତେ ଖଟା ଲାଗୁଛେ। ମୋର୍ ଟୁଣା ଟିକେ ପଡ଼ିଗଲା, ଖଟା ଖଟା ଲାଗିଗଲା। ପାଚିଗଲେ ଲାଲ୍ ହେଇଯାଉଛେ, ଏନ୍ତା ହେଇଯାଉଛେ ଦେଖୁନ୍, ଅଙ୍ଗୁର ଭଳିଆ ହେଲା। ଆର୍ ବାକି ଏଇଟା ବି ଫାଲେକେ ଏନ୍ତା ଲାଲ୍ ଲାଲ୍, ଆଉ ଫାଲେକେ ଶାଗୁଆ ଶାଗୁଆ ହେଇଛେ। ଏଇଟା ନାଇଁ ପାଚି ବାକି। ଦେଖୁନ୍, ଦେଖିପାରୁଥିବେ। ଆଉ ଏଇଟା କମେଣ୍ଟ କରି କହିବେ, ମୁଇଁ ତ ନାଇଁ ଜାନବାର୍ ବାକି ଏଇଟା କାଏଁ ଫଲ୍ କି ଖାଏସନ୍ କି ନାଇଁ ଖାନ୍, କାଣା କିଛି ନାଇଁ। ବାକି କାଲିକା ଟିକେ ଚାଖି ଦେଖିଲି ଯେ କିନି ଖଟା ଖଟା ଲାଗଲା। ଆଉ ଏଇଟା ଦେଖୁନ୍, କମେଣ୍ଟ କରି କହିବେ ଯେନ୍ମାନେ ଜାନିଛନ୍, ଯେନ୍ମାନେ ଖାଇଛନ୍, ଜାନିଥିବେ ନା। ମୁଇଁ ନାଇଁ ଜାନବାର୍ ବାକି କେବେ କେବେ ଖାଇବାନି କି କେବେ ଦେଖିନି, ଏଇଟା ପହିଲା ହିଁ ଦେଖିଛେ ମୁଇଁ। ଆର୍ ଆଜ୍ଞା ଆନିକି ପଲେଇ ଆଇଛନ୍। ମୁଇଁ କହିଲି, ପଚରିଲି ତାର୍ ନାଁ କାଣା ଏଇଟା ଯେ ବୋଇଲେ ଆନି ତ ପକେଇଲେ ନାଇଁ ପଚରି ନ ବୋଇଲେ। ହେନ୍ତା କଥା। ଖଟା ଖଟା ବାକି ଲାଗୁଛି, ପୁରା ଖଟା, ଯେନ୍ତା କି ଆମ୍ କେନ୍ତା ଖଟା ଲାଗ୍ସି, ହେନ୍ତା ଖଟା ଲାଗୁଛି।
ଆଉ ଏଇଟା ଦେଖୁନ୍, ମୁଇଁ କିନି ତେଲ୍କେ ବସେଇଥିଲି, ତେଲ୍ ମୋର୍ ଗରମ୍ ହେଇଯାଇଥିଲାନ। ଆର୍ ତାର୍ପରେ ମୁଇଁ ହେଟା ଦେଇଦେଲି ମସଲା। ମସଲା ଦେଇ ସାରିଲା ପରେ ନୁନ୍ ଦେଇଦେଲି। ତାପରେ ହଲ୍ଦି ଗୁଣ୍ଡା, ମିର୍ଚା ଗୁଣ୍ଡା, ମସଲା ଗୁଣ୍ଡ ଏସବୁ ମାନେ ଦେଇକରି ଭଲ୍ କରି ଟିକେ ମୁଇଁ କଷି ନେଉଛେଁ। ଦେଖୁନ୍, ଆଉ କିନି ତାର୍ପରେ ଆମର୍ ମସଲା କଷା ହେଇଗଲା ରେଡ଼ି। ଆମେ ଦେଇଦେମା ଜହ୍ନିକେ। ହେଲା, ଆଜ୍ଞା କହିଲେ ମୁଇଁ ମାଖନ୍ ରଖ୍ମି କେଁ, ମାଖନ୍ ଟିକେ ଦେଲେ ଭଲ୍ ଲାଗ୍ବା ବୋଲି କହିଲି ଯେ ଆଜ୍ଞା କହିଲେ ମତେ ମାଖନ୍ ଦେଲେ ଭଲ୍ ଲାଗେ ଆଉ ମିଠା ମିଠା ଲାଗ୍ସି ବୋଲି କହେସନ୍ ବୋଲେ ହେଥିଲାଗି ମୁଇଁ ଖାଲି ଜହ୍ନିକେ ଏକା ତରକାରୀ କରିଦଉଛେଁ। ଆଉ ହେଦିନ ବି ଏକରି ରଖିଥିଲି ଜହ୍ନି ଯେ ତରକାରୀ କରିଥିଲି, ବହୁତ ଭଲ୍ ଲାଗୁଥିଲା। ଗୋଟେ ବି ପିତା ଜହ୍ନି ନାଇଁ ଥାଇ, ନହେଲେ ଗୋଟେ ଗୋଟେ ଥର କିନି ପିତା ଜହ୍ନି ଏକା ଆନି ପକେଇଥିସନ୍। ଆଉ ଏଇଟା ଭଲ୍ ଜହ୍ନି ଆଣିଥିଲେ, ହେଥିର୍ଲାଗି ବୋଲିକରି ମୁଇଁ ହେଟା ରଖି ପକାଲି ଜହ୍ନି। ଆଉ ମୁଇଁ ରାନ୍ଧି ଦଉଛେଁ ଦେଖୁନ୍। ଆଉ ଆଜ୍ଞା ହେଟା ମୋର୍ ପାଖେ ଥିଲେ ଯେ କାଣା କାଣା କହୁଛୁ ରେ ବୋଲୁଛନ୍, ମତେ ହସେଇ ଦଉଛନ୍ ହେନ୍ତା ଏକା। ଆଉ ଏଇଟା ଦେଖୁନ୍, ମୋର୍ ଜହ୍ନି ବି ମୁଇଁ ମସଲାରେ ଦେଇ ସାରିଲା ପରେ ଜହ୍ନିରୁ ଯେନ୍ତା ପାଏନ୍ ବାହାରି ଯିବା ସେନ୍ତା ବୋଲିକରି ମୁଇଁ ହେଥିଲାଗି ଥାଲି ଗୁଟେ ଢାବିଦେଲି। ଦେଖିପାରୁଥିବେ, ମୁଇଁ ତ ଏନ୍ତା ଏକା ରାନ୍ଧସିଁ, ଆପଣମାନେ କେନ୍ତା ରାନ୍ଧୁଛନ୍ କମେଣ୍ଟ କରି କହିବେ। ଆଉ ନିନି ହେଟା ଚକୋଲେଟ୍ ମାଗୁଛି, ଯାହାକି ଚକୋଲେଟ୍ ମୁଇଁ ଫାଡ଼ି ଦେଇଛେଁ ଆଉ ଟିକେ ଟିକେ କରି ଦଉଛେଁ। କେନ୍ତା ବୋଲେ ଛୁଆ ଲୋକ୍ ଗୁଟେ ଚାବି ନାଇଁ ପାରେ ନା, ସେଥିର୍ଲାଗି ବୋଲିକରି ତାକେ ଫଟେଇ ଦେଇଥିଲି ସେ ଚକୋଲେଟ୍କେ ଆଉ ଖଣେ ଖଣେ ଦେଲାକେ ସେ ଖାଉଥିଲା ଚକୋଲେଟ୍। ଖାଲି ଘରେ ତ ଚକୋଲେଟ୍ ଖାଇମି ବୋଲୁଛେ, କାଁ କର୍ମା କହୁନ୍ ଛୁଆଟା ହେନ୍ତା ଏକା। ସେଟା ଦେଖିଲା କୁଲର୍ ଉପରେ ଗୁଟେ ପଡ଼ିଥିଲା ବୋଲେ ବେଟି ଆଣିଲା ଆଉ ମାମା ମାମା ଫାଡ଼ି ଦିଅ ଫାଡ଼ି ଦିଅ ବୋଲି ରଡ଼ୁଥିଲା। ହେଟା ମୋର୍ ସାଙ୍ଗେ ପାଖେ ପାଖେ ଥାଏନୁ ଯେ ସେଥିର୍ଲାଗି ମୁଇଁ ତାହାକେ ହେଟା ଦେଇଦେଲି ଖାଇବାର୍ ଲାଗି ଚକୋଲେଟ୍। ଆଉ ଏଟା ଦେଖୁନ୍ ମୁଇଁ ଜହ୍ନିକେ।
ଏଇଟା ଦେଖୁନ୍, ମୋର୍ ତରକାରୀ ଏଇଟା ବସା ହେଇଛି। ଆଉ ଟିକେ ଝୋଲ୍ ଶୁଖିଗଲେ ବି ଆମେ ଓହ୍ଲେଇଦେମା। ଜହ୍ନି ତରକାରୀ, ଶାଗ୍, ସରି ଭୁଲ ହେଇଗଲା, ଶାଗ୍ ତ ନାଇଁ ରାନ୍ଧି, ଦାଏଲ୍ ନାଇଁ ବୋଲିକି ଶାଗ୍ ବୋଲୁଥିଲି। ଡାଲି, ଜହ୍ନି ତରକାରୀ। ଆଉ ଏଇଟା କାଲିର ତରକାରୀ ଥିଲା ହେଲା, କାଲି କରିଥିଲି ମିଲ୍ ମେକର୍, ଚନା ଆଉ ଆଲୁ କରି, ବାକି ବେକାର ହେଇଗଲା କୁହନ୍ତୁ। କେନ୍ତା ହେଲା କି ମେଲା ରଖିଥିଲି ସେଟାକେ ଫ୍ରିଜ୍ ଭିତରେ ଭରିଥିଲେ ବଢ଼ିଆ ହେଇଯାଇତା। ଏନ୍ତା ତ କାଲିକା କେତେ ଗରମ ଲାଗୁଥିଲା, ଫ୍ରିଜ୍ ଭିତରେ ଭରିଥିଲେ ଭଲ ହେଇଥାନ୍ତା। ମୁଇଁ ଫ୍ରିଜ୍ରେ ନାଇଁ ଭରି ବୋଲିକରି ଆମିଲେଇ ଗଲା, ଖଟା ଖଟା ହେଇଗଲା, ଖାଇ ନାଇଁ ପାରି ସେଟାକୁ ଫିକିଦେମି। ହଁ, ଆଉ ହେଇଗଲା ମୋର୍ ତରକାରୀ। ଆଉ ଇହାଦେ ତ ଦେଖିଲେ ଆପଣମାନେ, ମୋର୍ ସବୁ ରନ୍ଧା ରନ୍ଧି ସରିଲା। ଆଉ ଖାଲି ନିନିକେ ଗୁଧାବାର ଅଛି। 12 ବାଜିଗଲାନ, 12 ବାଜିଗଲେ ଅଛି ତାହେଲେ 10 ମିନିଟ୍ କୁହନ୍ତୁ। ନିନିକେ ଗୁଧାମି। ଆଉ ଟିକେ ଗରମ ଲାଗୁଛି, ପଙ୍ଖା ତଲେ ବସି ତାଲି ପଛେ ଗୁଧାମି ତାକେ। ଏନ୍ତା କଥା ସବୁ ରନ୍ଧା ବଢ଼ା ସବୁ ସରିଲା। ଆଉ ଏଇଟା ମୁଇଁ ଆସିକରି ପଙ୍ଖା ତଲେ ବସି ଦେଇଛେ। ଜହ୍ନି ତରକାରୀ କଲି, ଦାଏଲ୍ ରାନ୍ଧିଲି। ଆଜି ତ ଶାଗ୍ ସୁଗା ନାଇଁ, ମୁଇଁ ସେମାନଙ୍କୁ ପଚାରିଲି ଶାଗ୍ କାଁ ନାଇଁ ବୋଲି କହିଲା କି ବୁଆ ବୋ ଯେତେ ରେଟ୍ ହେଇଛି ଯେ କାଣା ଆନମୁ ଶାଗ୍ ସୁଗା, ଆଉ ଆମେ ଯଦି 15 ଟଙ୍କା 20 ଟଙ୍କା ପାଇକି ବିକମୁ ବୋଇଲେ ତୁମେ ରଖବ କାଁ ବୋଲି କହିଲା କି ହେଟା ବି ଠିକ୍ କଥା, ସମସ୍ତେ ରଖବେ କାଁ, ଜଣେ ଜଣେ ଯାର୍ ଖାଇବାର୍ ଥିବା ସେ ରଖିଦେବ, ନହେଲେ ନାଇଁ ରଖ। ଅଧା ଲୋକ ତ ଫିର୍ ବି କହେସନ୍ ଯେ ଏତେ ରେଟ୍ କାଁ ବୋଲିକରି, ଏନ୍ତା କଥା। ସେଥିର୍ଲାଗି ସେ ନାଇଁ ଆନି ସେମାନେ। ଆଉ ଏଇଟା ମୁଇଁ ବସି ପଡ଼ିଛେଁ ଟିକେ, ଗରମ ଲାଗଲା କିନି ରାନ୍ଧି ରୁନ୍ଧା ସାରିଲି ବୋଲେ। ଦେଖୁନ୍, ଫିର୍ ବି ମତେ ଝାଲ ଝାଲ ଝାଲ, ବହୁତ ଗରମ ଲାଗୁଛି। ଆଉ ଆଜିର ଭିଡ଼ିଓ ଟିକେ ଛୋଟ ହେବା ଭଳିଆ ଲାଗଲାନ, କେନ୍ତା ବୋଲେ ମୁଇଁ ଭାତ ରାନ୍ଧଲାଟା, ଦାଏଲ୍ ବସଲାଟା କିଛି ବି ଭିଡ଼ିଓ ନାଇଁ ବନେଇ, ଖାଲି ଯେନ୍ ତରକାରୀ କଲି ଭିଡ଼ିଓ ବନାଲି, ବସ୍ ସେଇଟା ହିଁ ଟିକେ ଟିକେ ଚାଲିଛି କଟା ବଛା ତରକାରୀ କଲାଟା, ସେଇଟା ହିଁ ଭିଡ଼ିଓ ଟିକେ ଟିକେ ବନାଲି ମୁଇଁ, ବେଶୀ ଭିଡ଼ିଓ ନାଇଁ ବନେଇ। ଆଉ କିନି ରାତି ଶୋଇ ନାଇଁ କିନି ଝୁମରା ଝୁମରା ଲାଗଲାନ, ତାର୍ ମାନେ କିନି ଯଦି ବି ନାଇଁ ଶୋଇଥିବେ ରାତି କିନି ସକାଳୁ ଟିକେ ଦୁର୍ବଳ ଲାଗ୍ସି କିନି, ମତେ ହେନ୍ତା ହିଁ ଲାଗୁଛି ଦୁର୍ବଳ ଭଳିଆ, କଧରା କଧରା ଲାଗୁଛି କୁହନ୍ତୁ। ନାଇଁ ଶୋଇଥିଲେ ହେନ୍ତା ହେସି। ରାତି ସାରା ତ ମଶା ଲାଗି, ମଶା ଆଉ ଲାଇନ୍ ନାଇଁ ଯେନ୍ ହଇରାଣ ନାଇଁ କୁହନ୍ତୁ, ଲାଇନ୍ ନାଇଁ ଇଆଡ଼େ ଫେର୍ ମଶା ଚାବୁଛି, ଶୋଇ ହେଲେ ପାରବ ଖାଲି ଗୋହଦି ଯାଉଛି। କବାଟ ମେଲା କରିକି ବି ଶୋଇ ନାଇଁ ହୁଏ। କେନ୍ତା ବୋଲେ କି ବର୍ଷା ଟିକେ ଟିକେ ହେଇଥିଲା ନା, ସାପ୍ ଗୋଟେ ଘରକେ ଢୁକି ଆଇଲେ ଡର ଲାଗ୍ସି, ସେଥିଲାଗି କବାଟ ମେଲା କରିକି ଶୋଇ ନାଇଁ ହୁଏ। କବାଟ କାପି କରି ଶୋଇନୁ ବୋଲେ ନାଇଁ କହନ, ଯେନ୍ ଗରମରେ ସଢ଼ି ଯାଇଛୁ ରାତି, ଏନ୍ତା କଥା ସବୁ। ଆଉ ଦେଖୁନ୍, ଆଜି ମୁଇଁ ଯତନ ପତନ ବି ଭଲ୍ କରି ଦିନେ ଦିନେ କିନି ଯତନ ଭଲ୍ ଭଲ୍ ଆସି ହେଲା, କୁରି କୁରା ହେଇକରି ଭଲ୍ କରି ବାହାରବା ଲାଗି ଭଲ୍ ଆସେ। ଆଉ ଦିନେ ଦିନେ ବହୁତ ଖତରା ଲାଗ୍ସି, ଯେନ୍ତା କିଛି ତାର୍ମାନେ କିଛି କରି ନାଇଁ ଭଳି ଲାଗ୍ସି ହେନ୍ତା। କୁରି ରାପି କୌଣସି ମା ଇଟା ଯତନ ପତନ ହଉ ଏନ୍ତା କିଛି ନାଇଁ ଲାଗେ, ଖରାପ ଲାଗୁଛି, କଦରା କଦରା ଲାଗ୍ସି ତାର୍ମାନେ ଏନ୍ତା କଥା। ଆଉ ସେ ନିନିକେ ଦେଖୁନ୍, ସେ ଖାଲି ଚିନି ଖାଉଛି ଆଉ କିଛି ନାଇଁ, ମତେ ପାଗଳ କରୁନ ସେ ଛୁଆ। ଦେଖୁନ୍, ଖାଲି ଚିନି ଆଉ କିଛି କାମ ନାଇଁ କରେ। ଯେତେବେଳେ ଦେଖିଲେ ଚିନି ଖାଇମି ବୋଲୁଛି, ଚିନି ଟିକେ ଟିକେ ସେ ଗିନାରେ ମାଗୁଛି ଆର୍ ଖାଉଛି। ସେଟାକେ କାଣା କର୍ସି କହିଲ। ଦେଖୁନ୍, ଏ ଗିନାରେ ଚିନି ଥିଲା, ଦେଖୁନ୍ ଲାଗିଛି ତାରେ ଟିକେ ଟିକେ ଖାଇଛି।
ଆଉ ବାକିଟା ବକେଟ୍ ଭରି କରି ଆନିଛେ। ହେନ୍ତା ବଦମାସ ବୁଦ୍ଧି ତାର୍ନେ ଅଛି। ଚିନି ଚକୋଲେଟ୍, ଚିନି ଚକୋଲେଟ୍, ଏଇ ଜିନିଷକେ ଠିକ୍ ଚିହ୍ନିଛେ। ବାକି ଯେନ୍ଟା ହଉ କି ନାଇଁ ହଉ, ଭାତ ନାଇଁ ଖାଇଲେ ବି ଚଲବା, ବାକି ଚିନି ଚକୋଲେଟ୍ ନେଇକି ଚଲବା ତାକେ, ହେନ୍ତା କଥା। ଆଉ ଯାଏସି ନିନିକେ ଗୁଧେଇ ଗୁଧା ଆନମି। ଆଉ ଆଜ୍ଞା ତ ଯାଇଛନ୍ ଦୁକାନ ଖୋଲି, ତାପରେ ମୁଇଁ ଖାଇ ଖୁଆ ଦେମି ବି। ସେମାନେ ତ ଇହାଦିନେ ଆସନ୍, ଯେତେବେଲେ ସରାସନ୍ ସେତେବେଲେ ଆସନ୍, ଯେତେ ବାଜୁ ସେଟା ନା 2 ବାଜୁ କି 3 ବାଜୁ, 4 ବାଜୁ, ଯେତେବେଲେ ସରିଲା ସେତେବେଲେ ପଳେଇ ଆସନ୍, ଗ୍ୟାରେଣ୍ଟି ନାଇଁ ତାର୍ ମାନେ। ଇନୁ ଯିବାରଟା ଥିସି, ଟାଇମ୍ ଥିସି ହେଲା, 11 ବଜି ନହେଲେ ତ 10:30 ହେନ୍ତାକେ ଯାଏସନ୍। ଆଉ ସେନୁ ଆଇବାଟା ଟାଇମ୍ ନାଇଁ ଥାଏ, ତାର୍ ମାନେ ଯେତେବେଲେ ସରିଲା ସେତେବେଲେ ପଳେଇ ଆଇବେ ସେମାନେ, ହେନ୍ତା ହିଁ କରସନ୍। ବେପାରଟା ତ ହେନ୍ତା ହେସି, ଆପଣମାନେ ଜାଣିଥିବେ, ଆଉ କାଣା କହେମି ଆପଣମାନଙ୍କୁ, ଯେନ୍ମାନେ ବେପାର କରସନ୍ ସେମାନେ ହିଁ ଜାଣିଥିବେ। ଆଉ ଏଇଟା କିନି କୌଣସି ଟାଇମ୍ ନାଇଁ ଥାଏ, ହେନ୍ତା କଥା। ମୁଇଁ ଜଲ୍ଦି ଜଲ୍ଦି କହିଦେସି ଯେ ଆପଣମାନେ ବୁଝିପାରସନ୍ ମୋର୍ କଥା, ଜଲ୍ଦି ଜଲ୍ଦି କହିଦେସି କି ନାଇଁ, ସେଥିର୍ଲାଗି ମୋତେ ଆଜ୍ଞା କହେସନ୍, ଏତେ ସ୍ପିଡ଼୍ କାଏଁ କହୁଛୁ, କଲେ କଲେ ଧୀରେ ଧୀରେ କହ ଯେ ଲୋକ୍ ବୁଝିପାରିବେ ବୋଲସନ୍। ବାକି ଅଭ୍ୟାସ ତ ନା, ଯେନ୍ଟା ଛୋଟ୍ ଦିନୁ ସେଟା ହିଁ ତାର୍ ମାନେ ଅଭ୍ୟାସ ହେଇଛି। ଆଉ ଜଲ୍ଦି ଜଲ୍ଦି କଥା କହେବାର, ସେଥିର୍ଲାଗି ଜଲ୍ଦି ଜଲ୍ଦି କହିଦେସି। ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ ମୋର୍ କଥାକେ, ଭୁଲ ଥିଲେ କ୍ଷମା କରିବେ, ବହେନ୍ଟେ ଭାବିକରି। ଆଉ ଯାଏସି ନିନିକେ ଗୁଧେଇ ଗୁଧା ଦେମି, ତାକେ ଖୁଆଇ ଖୁଆ ଦେମି, ଶୋଇବା ଲାଗି ବି କାନ୍ଦବା, 12 ବାଜିଗଲାନ। ହେନ୍ତା ହେସି ସେ କଇଁଚି ଧରିକି କିନ୍ଦରୁଛି ଚାରିଆଡ଼େ, ତାର୍ କାମ ହେନ୍ତା। ଆଉ ଯାଉଁ, ଫେର୍ ପଛେ କଥା ଲାଗ୍ମା। ଦେଖିନି ମୋର୍ ସବୁ କାମ ସରିଗଲା, ନିନି ବି ଗାଧି ଗୁଧା କରି ଖାଇ ଖୁଆ କରି ଶୋଇ ସାରିଲାନ, 1 ବାଜିଗଲାନ। ଆଉ କପଡ଼ା କୁପଡ଼ି ଗଲି ଘିଚି ଆନଲି, କେନ୍ତା ହେଲେ କି ପୁରା ବାଦଲ କରିଥିଲା, ଯେନ୍ତାକି ଘୁରି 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 କରିଥିଲା ଯେ ସାଡ଼ୁ ଦେଖିଲି ବେଲେ ମୁଇଁ କପଡ଼ା ଘିଚି ଆନଲି। ଆଉ ସେନେ ମୁଇଁ ଦେଇ ଦେଇଛେ, କାଁ କର୍ମା କହୁନ୍। ଦେଖୁନ୍, ଏଇଟା ମୋର୍ ବଜାରେ ହେଲା, ଆଜ୍ଞାକର୍ ସାର୍ଟ ମୋରଟା ସବୁ ଦିଆହେଇଛି, ଘରେ ହିଁ ସେନେ ପକେଇ ଦେଇଛେ। କାଁ କର୍ମି, ଦେଖେଇ ବି ନାଇଁ ପାରେ ଆପଣଙ୍କୁ, ଯେନ୍ତା ଅବସ୍ଥାରେ ଅଛି କପଡ଼ା ଯେ ଦେଖିଲେ ପୁରା ଆପଣମାନେ କେନ୍ତା ବୁଡ଼ା ରଖିଛେ ଭାବବେ। ଇନେ ସେନେ ବୁଲେଇ ଦେଇଛେ, ତାର୍ ମାନେ ଯେନ୍ କଣ୍ଟା ନାଇଁ ପିଟା ହେସି ଯେନ୍ କାନ୍ଥି ମାନକୁ, ହେନେ ହିଁ ଦେଇ ଦେଇଛେ ମୁଇଁ କପଡ଼ା। ଯେହେତୁ ସୁବିଧା ନାଇଁନ ନା, କେନ୍ତା କର୍ମା, ହେଇଟା ହିଁ କଥା। ଆଉ ନିଜର ବି ତ ଘର୍ ନାଇଁ ସେ ଯେ ଆମେ ସୁବିଧା କରିଦେମା ହେନ୍ତା, ଯେହେତୁ ଭଡ଼ା ରହୁଛୁଁ ତ ଆଡ଼ଜଷ୍ଟ କରିକି ଚଲବାକେ ପଡ଼ବା, ଆଉ କାଁ କର୍ମା, ହେନ୍ତା କଥା। ଆଉ ନିଜ ଘର ହେଲେ କାଣା କି ଆମେ ଧରି ନିଅ କେନ୍ କାନ୍ଥିରେ ଏନ୍ତା ତାର୍ ପତଲା ତାର୍ ବାନ୍ଧିକିରି ବି ଆମେ କପଡ଼ା ଶୁଖେଇ ପାର୍ମା। ବାକି ଏନେ ତ ସେ ସବୁ ବି ସୁବିଧା, ସବୁ ତାର୍ ମାନେ ସୁବିଧା ଥିସି। ଆଉ ବାକି ଭଡ଼ା ରହିଲେ ଆଉ ସବୁ ସୁବିଧା ମିଲବା କେଁ? କେନ୍ ଜାଗାରେ ସୁବିଧା ଥିସି, କେନ୍ ଜାଗାରେ ସୁବିଧା ନାଇଁ ଥାଏ। ବାକି ଉପରେ ଜାଗା ଅଛେ କୁହନ୍ତୁ, ଉପରେ ଜାଗା ଅଛେ ଯେ ବାକି ଚଢ଼ବାରଟା ବହୁତ କଷ୍ଟ ଏ, ଯିବ ଆଇବ ବୋଲେ ସେଥିର୍ଲାଗି। ଆଉ କପଡ଼ା ଧରିନିଅ, କପଡ଼ା ଦରକାର ଥିବା ଅଛି, ନ୍ୟୁ ନ୍ୟୁ ଡ୍ରେସ୍ ମାନେ ତ ଜାଣିଛନ୍ ଆପଣମାନେ, ଛୁଆମାନେ ଥିଲେ ତାଙ୍କର ସାର୍ଟ ପ୍ୟାଣ୍ଟ ବଦଲଉଥିସନ୍ ଥରକେ ଥର, ହେନ୍ତା କଥା। ବୋଲେ ଯଦି ବି ମୁଇଁ ଉପରେ ଶୁଖେଇଦେମି, ସେ ଉପରକେ ଯାଉଥିମି ଆଉଥିମି, ଯାଉଥିମି ଆଉଥିମି ନା ଛୁଆ ଛାଡ଼ିକରି, ସେଥିର୍ଲାଗି ମୋତେ ଟିକେ ଅସୁବିଧା ହେଉଛି, ଏଇଟା ହିଁ କଥା। ଆଉ ନିନି ଦେଖୁନ୍ ଆମର ଶୋଇ ପଡ଼ିଛି। ସୁନୁ ବେଟା ଶୋଇଥିଲେ କେତେ ଶାନ୍ତି, ଦୁଷ୍ଟ ସିନା ହେଲେ। ଆଉ ଦେଖୁନ୍, ଏଇଟା ବର୍ଷା ଆରମ୍ଭ ହେଇଗଲାନ, ଶୁଭୁଛି ହେଲା, ବର୍ଷା ଆରମ୍ଭ ହେଇଗଲାନ। ଆଉ ରନ୍ଧାବଢ଼ା ମୋର୍ ସରିଗଲାନ, ଆଉ ମୋର୍ ସବୁ କାମ ସରିଲାନ କୁହନ୍ତୁ। ଆଉ ଖାଲି ମୁଇଁ ଖାଇବାର ବାକି ଅଛି, ନାଇଁ ଖାଇବାର ଥିଲି। ହେଇଗଲାନ 1:10, ଖାଇମି ହେନ୍ତା 1:30 ବଜେ ଆଡ଼େ। ଆଉ ଦେଖୁନ୍ ମୋର୍ ଅବସ୍ଥା, କେନ୍ତା ହେଇଛେ ମୋର୍ ଅବସ୍ଥା। ହେନ୍ତା ଅଛି, ଦିନେ ଦିନେ ମନ୍ ନାଇଁ ଲାଗେ ନା କରି କୁରା ହେବାର୍, ହେଥିଲାଗି ହେନ୍ତା। ଆର୍ ବେଶୀ ତ ମୁଇଁ ହେନ୍ତା ସବୁବେଲେ ଏନ୍ତା ପସନ୍ଦ କରସି। ମୋର୍ ହିସାବେ ମୁଇଁ ଖାଲି ଲିପଷ୍ଟିକ୍ ଦେସି, ବାସ୍ ପାଉଡ଼ର ଲଗାଲି, ଟିକା ଲଗାଲି, ସରିଗଲା। ବେଶୀ ଷ୍ଟାଇଲ୍ ଫାଇଲ୍ କରବାର୍ ନାଇଁନ। ଆଜ୍ଞା ବି ଖିଜିସନ୍, ବେଶୀ ଷ୍ଟାଇଲ୍ ନାଇଁ କର। ଆଉ ଏଇଟା ମୁଇଁ ବସି ଦେଇଛେଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିସି ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଏଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଆଉ ଦେଖା ଫେର୍ ନେକ୍ସଟ ଭିଡ଼ିଓରେ। ଟାଟା।